ଓକେ, ତ ଯେତେବେଳେ ସଏଲ୍ ପ୍ରୋଫାଇଲ୍ କଥା ଆସୁଛି ଜୋଗ୍ରାଫି ଅଫ୍ ଓଡ଼ିଶାରେ, ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ଯେ ସଏଲ୍ ପ୍ରୋଫାଇଲ୍ ପଢ଼ିବା ଆବଶ୍ୟକତା ନା ଆବଶ୍ୟକତା ନାହିଁ। ଏଇଟା ଜେନେରାଲ କୋଶ୍ଚିନ୍ ବହୁତ ଜଣଙ୍କର, ସାର୍, ଏ ସଏଲ୍ ପ୍ରୋଫାଇଲ୍କୁ ଆମେ ସ୍କିପ୍ କରିପାରିବୁ କି? ଠିକ୍ ଅଛି, ଏଇଟା ବହୁତ ଜଣଙ୍କର କୋଶ୍ଚିନ୍। ଆଚ୍ଛା, ଚାଲ ଦେଖିବା, କେତେଟା କୋଶ୍ଚିନ୍ ଦେଖିବା। ସେଇ କୋଶ୍ଚିନ୍ ଦେଖିଲେ ଲାଗୁଛି କି ସଏଲ୍ ପ୍ରୋଫାଇଲ୍ ଆମେ ସ୍କିପ୍ କରିପାରିବା ନା କରିପାରିବା ନାହିଁ। ତ ଏଠି ଦେଖ, କେତୋଟି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଟା ଆସିଛି। ଫର୍ଷ୍ଟ କୋଶ୍ଚିନ୍ ଏଠି କହିଲା, "Which type of soil cover the largest area in Odisha?" Second question କହିଲା, "Which of the following soil are commonly found in Odisha?" Which crop is best suited to alluvial soil found in Odisha? Which soil Odisha is generally low in humus and nitrogen? Laterite soil in Odisha is mostly found on which of the following crop grow well on fertile alluvial soil? Soil in Odisha are generally influenced by which of the following factor? ଏ କିଛିଟା ମୁଁ କ'ଣ ନେଇଛି? ପ୍ରିଭିୟସ୍ ଇୟର କୋଶ୍ଚିନ୍ ନେଇଛି। ତ ଯଦି ଏ କୋଶ୍ଚିନ୍ ଦେଖିକି ଲାଗୁଛି ଯେ ଆମେ କ'ଣ କରିପାରିବା, ସଏଲ୍ ଚାପ୍ଟରକୁ ସ୍କିପ୍ କରିପାରିବା, then it's your wish, okay? Maximum case Odisha related question ଯାହା ଆସୁଛି, ଆମେ ଦେଖୁଛେ କ'ଣ ଏଲୁଭିଆଲ ସଏଲ୍ ଉପରେ ହିଁ ସେ କୋଶ୍ଚିନ୍ ପଚାରୁଛି। ଓକେ, ଏଇଟା ଯେତିକି କୋଶ୍ଚିନ୍ ଆଣିଛେ ସବୁ ପ୍ରିଭିୟସ୍ ଇୟରର କୋଶ୍ଚିନ୍। ଓକେ, ଏକ୍ଜାମ ନେମ୍ କୋଉଟା, କୋଉ ଏକ୍ଜାମରେ ଆସିଥିଲା ସ୍ପେସିଫାଇ କରିବାଟା ଠିକ୍ ହବ କି ନାହିଁ ମୁଁ ଜାଣିନି, because ଆଜିକାଲି ବହୁତ ଇସ୍ୟୁ ହେଇଯାଉଛି ଯେତେବେଳେ ଆମେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କୋଉ ଏକ୍ଜାମ ଦଉଛି ତା ବିଷୟରେ କହିଦେଲେ। ଠିକ୍ ଅଛି, ତ ଏତିକି ଆମେ ଖୋଜିକି ବି କାଢ଼ିପାରିବା, ଗୁଗଲରେ ଆରାମସେ ଖୋଜିଲେ ମିଳିଯାଇପାରିବ। ଆଚ୍ଛା, ଏତିକି ଦେଖିଲେ ଲାଗୁଛି କି ଆମେ ରିସ୍କ ନେଇପାରିବା? କାହିଁକିନା ବହୁତ ଇଜି ଇଜି କୋଶ୍ଚିନ୍ ସେ ପଚାରୁଛି। ଠିକ୍ ଅଛି, ତ ଏଇ ଇଜି କୋଶ୍ଚିନ୍କୁ ଦେଖି ମତେ ତ ଲାଗୁନି ଆମେ ଏଇ ଚାପ୍ଟରକୁ ସ୍କିପ୍ କରିପାରିବା। ଠିକ୍ ଅଛି, ବହୁତ ବଢ଼ିଆ ଚାପ୍ଟର। ଗୋଟିଏ ଚାପ୍ଟରରେ ମୁଁ ଇଣ୍ଡିଆ ପ୍ଲସ୍ ଓଡ଼ିଶା ଦୁଇଟା ଯାକର କ'ଣ କରିବି, ସଏଲ୍ ପ୍ରୋଫାଇଲ୍ ଗୋଟେ ଭିଡ଼ିଓରେ ହିଁ ସରେଇବି। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖ, ଲାଷ୍ଟ ଯାଏଁ ଦେଖିବା ନିହାତି ଆବଶ୍ୟକ, because କିଛିଟା ପଏଣ୍ଟ ଲାଷ୍ଟ ଆଡ଼େ ମୁଁ ଦେଇଥାଉଛି, କିଛିଟା କୋଶ୍ଚିନ୍ ମଧ୍ୟ ଲାଷ୍ଟ ଆଡ଼େ ଦେଇଥାଉଛି। ଠିକ୍ ଅଛି, ତ ପିଲା କ'ଣ କରୁଛନ୍ତି, ଷ୍ଟାର୍ଟିଂରୁ ଟିକେ ସମୟ ଦେଖୁଛନ୍ତି ଏବଂ ଛାଡ଼ି ଦେଉଛନ୍ତି। ସେଇଟା ହେଉଛି ସବୁଠୁ ହାର୍ମଫୁଲ୍। ଠିକ୍ ଅଛି, କାହିଁକିନା ଅଳ୍ପ ବିଦ୍ୟା ଭୟଙ୍କରୀ କଥାରେ ଅଛି। ତ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୱିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ, ଯୋଉଠିକି ଆମେ ପ୍ରିପେୟାର ହେଉଛେ ଓଡ଼ିଶା ରିଲେଟେଡ୍ ଯେତିକି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଓପିଏସ୍ସିରୁ ଆରମ୍ଭ କରିକି ଓଏସ୍ଏସ୍ସି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ପାଇଁ ଇଏ କ'ଣ ହେବ, ଭ୍ୟାଲିଡ୍ ରହିବ ଏଇ କ୍ଲାସ୍। ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ତ ନିହାତି ଆବଶ୍ୟକ। ନିଜ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ, ଯଦ୍ୱାରା କି ଆମର ଏଇ ୱିନ୍ ଓଡ଼ିଶାର ଫ୍ୟାମିଲିଟା ଟିକେ ଆଉ ଟିକେ ବଢ଼ିଯାଉ। ଠିକ୍ ଅଛି, ତ ଟାଇମ୍ ୱେଷ୍ଟ କରିବାନି, ଆରମ୍ଭ କରିବା, ଜଲ୍ଦି ଜଲ୍ଦି ଦେଖିବା। ସୋ ବିଫୋର we start, ସଏଲ୍ର ଯାହା ଆମର ଟାଇପ୍ସ ଅଫ୍ ସଏଲ୍ ଅଛି, କିଛିଟା ଆମର ସଏଲ୍ ହରିଜନର କ'ଣ କରିବା, ଡାଇଗ୍ରାମଟା ଦେଖିଦେବା। ସଏଲ୍ କୋଉ ପ୍ରକାର ଦେଖାଯାଏ ଆମେ ଯାହା ଦେଖୁଛେ। ଦେଖ, ଯୋଉଟା ଆମର ରହିଲା ଫର୍ଷ୍ଟ ଲେୟର, ଜିରୋ ହରିଜନ ବା ଓ ହରିଜନ ବୋଲି କୁହାଯାଏ। ଓ ହରିଜନର ମିନିଂ ହେଉଛି କ'ଣ? ଅର୍ଗାନିକ ଲେୟର। ଠିକ ଅଛି, ତ ଦେଖିପାରୁଥିବ ଏଠି କ'ଣ ହେଇଛି, ଉପରେ ସବୁ ଘାସ ଯାକ ଅଛି। ଓକେ, ଯୋଉଟା କି ଆମେ ଦେଖୁଛେ, ଉପର ଲେୟରଟା ଆମେ ଯୋଉଟା ଦେଖୁଛେ, ସିଏ ହେଲା ତମର କ'ଣ? ଅର୍ଗାନିକ ଲେୟର, ଯୋଉ ସଏଲ ଏରିଆଟା ଆମେ ଦେଖିପାରୁଛେ। ଠିକ ଅଛି, ଆଣ୍ଡ କୋଶ୍ଚିନ୍ ପଚାରେ, ହ୍ୟୁମସ୍ କୋଉ ଲେୟର ପ୍ରେଜେଣ୍ଟ ଥାଏ? ହ୍ୟୁମସ୍ ପ୍ରେଜେଣ୍ଟ ଥାଏ ଅର୍ଗାନିକ ଲେୟରରେ ହିଁ ହ୍ୟୁମସ୍ ପ୍ରେଜେଣ୍ଟ ଥାଏ। ଠିକ ଅଛି, କ୍ଲିୟର? ମନେ ରଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏଇ ପେଜକୁ ହବ ଯଦି ସ୍କ୍ରିନଶଟ ବି ନେଇଯାଇପାର। ଠିକ ଅଛି, ଓ ଲେୟର ତଳେ ଅଛି କ'ଣ? ଏ ଲେୟର। ଏ ଲେୟର ହେଉଛି କ'ଣ? ଏ ହରାଇଜନ। ଏ ହରାଇଜନରେ କ'ଣ ଥିବ? ଇଏ ହେଉଛି ଟପ୍ ସଏଲ। ଟପ୍ ସଏଲ, ଇଏ ହେଲା ଟପ୍ ସଏଲ। ଏଠି କ'ଣ ଥିବ? ମିନେରାଲ ପ୍ଲସ୍ ହ୍ୟୁମସ୍ ଥିବ। ଏ ଏରିଆରେ କ'ଣ ଥିବ? ମିନେରାଲ ପ୍ଲସ୍ ହ୍ୟୁମସ୍ ଥିବ। ଫାର୍ଷ୍ଟରେ କ'ଣ ଥିଲା? ହ୍ୟୁମସ୍ ଥିଲା ଓରେ। ଏରେ ତମର କ'ଣ ଆସିଗଲା? ମିନେରାଲ ପ୍ଲସ୍ ହ୍ୟୁମସ୍। ଠିକ ଅଛି, ଇ ହରାଇଜନରେ ତମର କ'ଣ ରହୁଛି? ଯେତିକି ତମର leached mineral and organic matter ଯାକ ସବୁ ରହୁଛି। ଠିକ ଅଛି, ଠିକ ସେମିତି ବି ହରାଇଜନରେ ପ୍ରେଜେଣ୍ଟ ରହୁଛି କ'ଣ? ଯେତିକି ଡିପୋଜିଟେଡ ମେଟାଲ, ସଲ୍ଟ, ଏସବୁ ଜିନିଷ ଆଗ କୋଉଠି ରହିଲା? ବି ହରାଇଜନରେ ପ୍ରେଜେଣ୍ଟ ରହିଲା। ଠିକ ଅଛି, ସି ହରାଇଜନରେ କିଛିଟା ଆମର କ'ଣ ରହୁଛି? ରକ୍ ରହୁଛି, ଛୋଟିଆ ଛୋଟିଆ ରକ୍, ଯୋଉଟା କି ଗୁଣ୍ଡ ଗୁଣ୍ଡ ହେଇକିନା ସେ ଧୀରେ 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 ତଳକୁ ଯୋଉମାନେ ଆସିଯାଇଛନ୍ତି, ସେମାନେ କୋଉଠି ଅଛନ୍ତି? ସି ହରାଇଜନରେ ପ୍ରେଜେଣ୍ଟ ଅଛନ୍ତି। And at the last R horizon, ଯାହାକି ଆମେ କ'ଣ ବୋଲି କହୁଛେ? ବେଡରକ୍ ହରାଇଜନ, ଯିଏକି ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି, ସିଏ ରହୁଛି ଆମର କ'ଣ? At the bottom. ଯେତେବେଳେ ଆମେ ଘର ବି ବାନ୍ଧୁଛେ, ଦେଖୁଥିବା ସବୁଠୁ ଲୋୟର ଏରିଆରେ କ'ଣ ପକାଯାଉଛି? ବଡ଼ ବଡ଼ ରକ୍ ଯାକ ପକାଯାଉଛି, ବଡ଼ ବଡ଼ ପଥର ପକାଯାଉଛି। କାହିଁକି? ଆମର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହବ। ତା ଉପରେ ମାଟି ପଡୁଛି। ଓକେ, ତା ଉପରେ ଆମର କ'ଣ ହଉଛି? ପୁରା କମ୍ପ୍ଲିଟ ବିଲ୍ଡିଂଟା ତିଆରି ହଉଛି। ଠିକ ସେମିତି ସଏଲରେ ମଧ୍ୟ ସେମ୍ ଟାଇପ୍ ଅଫ୍। ଏଗେନ୍ ଆଉ ଥରେ ମନେ ପକେଇ ଦଉଛି, ଏଇଟାକୁ ମନେ ରଖିଦିଅ, ଏ ଭିତରୁ ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରିଦିଏ। ଫର୍ଷ୍ଟ ଲେୟରରେ ହ୍ୟୁମସ୍ ରହିବ, ଓ ହରାଇଜନ୍ ତାକୁ କୁହାଯାଏ। ଏ ହରାଇଜନରେ ତମର କ'ଣ ରହୁଛି? ମିନେରାଲ ପ୍ଲସ୍ ହ୍ୟୁମସ୍ ରହୁଛି। ଇ ହରାଇଜନରେ ତମର କ'ଣ ରହିବ? ମିନେରାଲ ପ୍ଲସ୍ ଅର୍ଗାନିକ ମ୍ୟାଟର ରହୁଛି। ବି ହରାଇଜନରେ ତମର ରହୁଛି ମେଟାଲ୍ସ। ସି ହରାଇଜନରେ ରହିଲା ଆମର କ'ଣ? That is the rock part, ମାନେ ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ରକ୍ ରହିଲା। ଆଣ୍ଡ ସବୁଠୁ ଲାଷ୍ଟ ହେଲା ଆର୍ ହରାଇଜନ୍। ଆର୍ ହରାଇଜନକୁ ଆମେ କ'ଣ ବୋଲି କହୁଛେ? ବେଡରକ୍ ବୋଲି ଆମେ କହୁଛେ, ଯୋଉଠିକି ବଡ଼ ବଡ଼ ପଥର କ'ଣ କରୁଛି? ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି। କ୍ଲିୟର? ଏଇଟା ମନେ ରହିଗଲା। This is the important one, okay? ଏତିକି ଭଲ ଭାବରେ ମାନେ ପୁରା ଆଖି ଆଗରୁ ସ୍କାନ୍ କରିଦିଅ ଏଇ ଡାଇଗ୍ରାମକୁ ଆଣ୍ଡ ସ୍କ୍ରିନଶଟ୍ ବି ନେଇପାର, କୌଣସି ଅସୁବିଧା ନାହିଁ ଏଠି। ଆଗକୁ ବଢ଼ିବା, ଚାଲ ସଏଲ୍ ବିଷୟରେ ଦେଖିବା। ସଏଲ୍ କ'ଣ? ସଏଲ୍ କିଛି ନାହିଁ, ଇଏ ହେଉଛି କ'ଣ ଗୋଟେ ମିକ୍ସଚର। କାର ମିକ୍ସଚର? ଅର୍ଗାନିକ ମେଟେରିଆଲ, ଏର୍ଥର ସର୍ଫେସ୍, ଅପର ସର୍ଫେସରେ ଯୋଉଟା ଅଛି, ଆଉ ପଥରର ଗୁଣ୍ଡ ଯାକ, ୟାକୁ ସବୁ ମିଶିକିନା କ'ଣ ହେଇଛି? ସଏଲ୍ ତିଆରି ହେଇଛି। ଯଦି ମେଇନ୍ କମ୍ପୋନେଣ୍ଟ ଯଦି ଆମେ ସଏଲ୍ର ପଚାରିବା, ତାହେଲେ କ'ଣ କ'ଣ ଆସିବ? ମିନେରାଲ ଆସିଯିବ, ହ୍ୟୁମସ୍ ଆସିଯିବ, ୱାଟର ଆସିଯିବ ଆଣ୍ଡ ଏୟାର ଆସିଯିବ। ଏ ସବୁ ମିଶିକିନା ହିଁ ସଏଲ୍। ଆଚ୍ଛା, ଏବେ କେତେ ଜଣ ମାଇଣ୍ଡରେ ଡାଉଟ୍ ଥିବ, ସାର୍, ଏୟାର କେମିତି ହେଉଛି, ୱାଟର କେମିତି ହେଉଛି, ଏମାନେ ସଏଲ୍ ସହିତ କ'ଣ ମାନେ ରିଲେସନ କ'ଣ? ଦେଖ, ଏୟାର ଆଉ ୱାଟର କ'ଣ କରୁଛି? ଟ୍ରାନ୍ସପୋର୍ଟ କରୁଛି ନା। ତ ଗୋଟେ ଜାଗାର ସଏଲ୍ ଆଉ ଗୋଟେ ଜାଗାକୁ କ'ଣ ହେଉଛି? ଟ୍ରାନ୍ସପୋର୍ଟ ହେଉଛି। ତେଣୁ ଏମାନେ ମଧ୍ୟ କ'ଣ ସଏଲ୍ ଫର୍ମେସନର ଗୋଟେ କମ୍ପୋନେଣ୍ଟ ପାଇଁ ହେଲ୍ପଫୁଲ୍ ଏମାନେ। ଠିକ ଅଛି। ଦେନ୍ ଆକ୍ଚୁଆଲ ଆମାଉଣ୍ଟ କେତେ ହବ, ଟାଇପ୍ ଅଫ୍ ସଏଲ୍ ଉପରେ ଡିପେଣ୍ଡ କରୁଛି। ଦେଖ, ବାଲି ଥିବା ସଏଲ୍ ଟିକେ ବହୁତ ଦେଖାଯାଉଥିବ, ଠିକ ଅଛି। ଯୋଉଟା କାଦ ଟାଇପର ସଏଲ୍ ଥିବ, କାଦ ଚିକଟା ମାଟି ଟାଇପର ସଏଲ୍ ଥିବ, ତାର କ'ଣ ହବ? ସେ କମ୍ ଆମାଉଣ୍ଟ ଅଫ୍ ଦେଖାଯାଉଥିବ, because ସେମାନେ କ'ଣ ବାଇଣ୍ଡିଂ ନେଚର, ପାଣି ସହିତ ମିଶିକିନା ଥାଉଛନ୍ତି। ଠିକ ଅଛି। ତ ଡିପେଣ୍ଡ କରୁଛି କୋଉ ଟାଇପର ସଏଲ୍ ପ୍ରେଜେଣ୍ଟ ଅଛି। ହରାଇଜନ ବିଷୟରେ ମୁଁ ଏବେ ଟିକେ ସମୟ ଆଗରୁ କହିଦେଲି, କୋଉ ଲେୟରରେ କ'ଣ ପ୍ରେଜେଣ୍ଟ ରହୁଛି। ଠିକ ଅଛି, ଆଗକୁ ବଢିବା ଚାଲ। Now the important one, that is the classification of soil. Classification of soil ରେ ପୂର୍ବରୁ ଯେତେବେଳେ ଏନସିଏଣ୍ଟ ଟାଇମରେ ଥିଲା, ଦି ପ୍ରକାର ସଏଲ ବିଷୟରେ ହିଁ ଲୋକ ଜାଣିଥିଲେ। ଗୋଟେ ହେଲା ଉର୍ବର ଆଉ ଗୋଟେ ହେଲା ଉଷର। ଉର୍ବର ମାନେ ଫର୍ଟାଇଲ ସଏଲ, ଉଷର ମିନ୍ସ ଯୋଉଟା ଆମର ସାଲାଇନ୍ ସଏଲ, ଯୋଉଟା ଇନଫର୍ଟାଇଲ ସଏଲ ଯୋଉଟା ଆମର ରହୁଛି। ଠିକ ଅଛି। ଏନସିଏଣ୍ଟ ଟାଇମରେ ଏଇ ଦିଟା ହିଁ ଲୋକ ଜାଣିଥିଲେ। ଧୀରେ ଧୀରେ 16 ସେଞ୍ଚୁରୀ ଆଗକୁ ଆଗକୁ ବଢିଲା ପରେ ଆମେ ବହୁତ ଗୁଡ଼ାଏ ଟାଇପ୍ ଅଫ୍ ସଏଲ୍ ଜାଣିଲେ। ଏଠି ଡାଇଗ୍ରାମରେ ଦେଖିପାରୁଥିବା, ଫରେଷ୍ଟ ସଏଲ୍ ଅଛି, ବ୍ଲାକ୍ ସଏଲ୍ ଅଛି, ଏଲୁଭିଆଲ ସଏଲ୍ ଅଛି, ଏରାଇଡ୍ ସଏଲ୍ ଅଛି, ଲେଟରାଇଟ୍ ସଏଲ୍ ଅଛି, ରେଡ୍ ୟେଲୋ ସଏଲ୍ ଅଛି, ବହୁତ ଗୁଡ଼ାଏ ସଏଲ୍ ଅଛି। ୟା ବାଦେ ମାଉଣ୍ଟେନ୍ ସଏଲ୍ ଅଛି। ଠିକ ଅଛି। ଏଇ ପ୍ରକାର ବହୁତ ଗୁଡ଼ାଏ କ'ଣ ରହୁଛି? ସଏଲ୍ ରହୁଛି। ଓକେ, ଯଦି ଏଇ ସଏଲ୍ର ଆମେ ହିଷ୍ଟ୍ରି ବିଷୟରେ ଦେଖିବା, ଯଦି ତମେ ଭଲ ଭାବରେ ଦେଖୁଥିବ, ଗୋଟେ ରେଡ୍ ସଏଲ୍ ବହୁତ ବହୁତ ପ୍ରେଜେଣ୍ଟ ଅଛି ଆଉ ଏଲୁଭିଆଲ ସଏଲ୍ ବହୁତ ପ୍ରେଜେଣ୍ଟ ଅଛି ଇଣ୍ଡିଆରେ। ଠିକ ଅଛି। ଇଣ୍ଡିଆ ହିସାବରେ ଯଦି ଆମେ ଦେଖିବା, ତାହେଲେ ଦିଟା ଜିନିଷ ବହୁତ ଅଛି। ଗୋଟେ ଦେଖିପାରୁଥିବ ୟେଲୋର ଡାଇଗ୍ରାମ ଅଛି, ୟେଲୋ ମାନେ ଏଲୁଭିଆଲ ସଏଲ୍, ଆଉ ଏଇ ଯୋଉ ଅରେଞ୍ଜ ଟାଇପର ଦେଖିପାରୁଛ, that is the red soil, okay? ଏଠି ଡାଇଗ୍ରାମରେ ଏଠି ଦେଇନି, ଏଠି ଦେଇଛି ଦେଖ, ରେଡ୍ ସଏଲ୍। ଠିକ ଅଛି, ରେଡ୍ ସଏଲ୍ ଏଠି ବୁଝା ପଡିଲା? କ୍ଲିୟର ଏତିକି? ତ ଯଦି କ୍ୱେଶ୍ଚିନ୍ ପଚାରେ, ତାହେଲେ ଆନ୍ସର ଆମେ ଏଠୁ ଦେଇପାରିବା। ଓକେ, ଚାଲ ଦେଖିବା। First one, that is the alluvial soil. Alluvial soil important because maximum question ଆମେ କ'ଣ ଦେଖୁଛେ? Alluvial soil ରୁ ହିଁ ପଚାରୁଛେ। ଓକେ, ତ ଏଠି ବି ଦେଖିପାରୁଥିବ, ଡାଇଗ୍ରାମରେ ମୁଁ କ'ଣ କରିଛି, ପୁରା ଟୋଟାଲି ଶୋ କରିଦେଇଛି କୋଉ ଏରିଆର କୋଉ ସଏଲ୍ ପ୍ରେଜେଣ୍ଟ ଅଛି। ତମେ ଆରାମସେ ଦେଖିପାରିବ। ଆକୁ ଜୁମ୍ କରିକିନା ଆରାମସେ ତମେ ତାକୁ ସ୍କ୍ରିନଶଟ ବି ନେଇପାର। ଓକେ, ଚାଲ। Alluvial soil important one because question ବହୁତ ଏଲୁଭିଆଲ ସଏଲ୍ ରୁ ପଚାରୁଛି। ମନେ ରଖ, ଏଲୁଭିଆଲ ସଏଲ୍ ଯାକ ହେଲେ ଏମାନେ କ'ଣ? ହାଇଲି ଫର୍ଟାଇଲ ସଏଲ୍। ଠିକ ଅଛି। ଏମାନେ highly fertile and highly porous soil, ମାନେ ବ୍ରିଦିଂ ବହୁତ ଇଜିଲି ହେଇପାରିବ ଏ ସଏଲରେ। ଓକେ, ଏମାନେ ଇଣ୍ଡିଆର ଆରାଉଣ୍ଡ 46%, 40% ତ ଏଠି ଦେଇଛି ପୁରୁଣା ଡାଟା, ରିସେଣ୍ଟ ଡାଟା ଦେଖିବ ମାନେ ଆରାଉଣ୍ଡ 46% ଏମାନେ ଅଛନ୍ତି। ଠିକ ଅଛି। କିଏ? ଏଲୁଭିଆଲ ସଏଲ୍ ପ୍ରେଜେଣ୍ଟ ଅଛନ୍ତି। କ୍ଲିୟର? ଆଚ୍ଛା, ଏଇ ଏଲୁଭିଆଲ ସଏଲ୍ ଆସିଲା କୁଆଡରୁ? ରିଭର ଷ୍ଟ୍ରିମ୍ରୁ ଆଣ୍ଡ ଡିପୋଜିସନାଲ ସଏଲରୁ ଏମାନେ ଟ୍ରାନ୍ସପୋର୍ଟେଡ ହେଇକି ଆସିଛନ୍ତି ଏଲୁଭିଆଲ ସଏଲ୍। ବୁଝା ପଡିଲା? ମ୍ୟାକ୍ସିମମ୍ କିଏ ଅଛନ୍ତି? 46% ଏଲୁଭିଆଲ ସଏଲ୍ ପ୍ରେଜେଣ୍ଟ ଅଛନ୍ତି। କ୍ଲିୟର? ଏଗେନ୍ ଏମାନେ ହେଉଛନ୍ତି rich in potash but poor in phosphorus, okay? ଏମାନଙ୍କ ପାଖରେ ପଟାସ ବହୁତ ଅଛି। ଆଚ୍ଛା, ପଟାସ ବି ଅଛି, ଲାଇମ୍ ବି ଅଛି। ଓକେ, ଏମାନେ ଲୋ ହେଉଛନ୍ତି ଫସ୍ଫରସ୍, ୟା ସହିତ ନାଇଟ୍ରୋଜେନ ମଧ୍ୟ ୟାଙ୍କ ପାଖରେ ଲୋ ରହୁଛି। ଓକେ, ନାଇଟ୍ରୋଜେନ ମଧ୍ୟ ୟାଙ୍କ ପାଖରେ ଲୋ ରହୁଛି। ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ଯେତିକି ଏରିଆ ରହିଲା, ସେ ଏରିଆରେ, ବିଶେଷତଃ କୋଷ୍ଟାଲ ଡେଲ୍ଟା ଏରିଆରେ ଏମାନେ ଆରାମସେ ମିଳିଯାଇପାରିବେ। Indo Gangetic plain, coastal delta area, okay? It is of two type. Question ବି ପଚାରିଛି, ଖାଦର ଆଣ୍ଡ ଭାଙ୍ଗର ଦିଟା ଟାଇପ ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଆଚ୍ଛା, ଖାଦର ଆଉ ଭାଙ୍ଗର କ'ଣ? ଖାଦର ଯୋଉଟା ହେଲା, ଇଏ ହେଲା ନ୍ୟୁ ଏଲୁଭିଆଲ, ମାନେ ନୂଆରେ ଆସିଥିବ, ଯୋଉଟା ଫ୍ଲୋଡ ହେଇକି, ଯୋଉଟା ରିଭର ଦ୍ୱାରା ଯୋଉଟା ଡିପୋଜିଟ୍ ହେଇଥିବ, ସେ ନୂଆ ନୂଆ ଯୋଉଟା, that is the ଖାଦର। ଭାଙ୍ଗର କ'ଣ? ଓଲ୍ଡ ଏଲୁଭିଆଲ, ଓକେ, ପୁରୁଣା ହେଇଗଲା, ଯୋଉଟା ରହି ରହି ବହୁତ ବର୍ଷ ହେଇଗଲା। କେମିତି ଏଇଟା ମନେ ରହିବ? ଭାଙ୍ଗର, ପୁରୁଣାଟା ଭାଙ୍ଗଲା, ଠିକ ଅଛି, ଭାଙ୍ଗର ଭାଙ୍ଗିଗଲା, ତ ଓଲ୍ଡ ଏଲୁଭିଆଲ ହେଇଗଲା କ'ଣ? ଭାଙ୍ଗର। ଠିକ ଅଛି।
ବୁଝା ପଡ଼ିଲା? ଦେନ୍ ଏମାନଙ୍କର କଲର ବି ଯଦି ଦେଖିବ, ଲାଇଟ୍ ଗ୍ରେରୁ ଆସ୍ ଗ୍ରେ ଟାଇପ୍ର ଏମାନଙ୍କର କଲର ରହୁଛି। ଠିକ ଅଛି। ଆଣ୍ଡ ଏମାନେ କଲ୍ଟିଭେଟେଡ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ଏମାନେ। ଠିକ ଅଛି। ଆଚ୍ଛା, ଏଇ ଯୋଉ ଭାଙ୍ଗର ଟାଇପ୍ ଅଫ୍ ତମର ରହୁଛି, ଏହାର ବହୁତ କାଙ୍କେର ଯାକ ପ୍ରେଜେଣ୍ଟ ହୁଏ ଆଣ୍ଡ ଆକୁ କାଲକାରିଆସ୍ ବୋଲି ମଧ୍ୟ ବହୁତ ଜଣ କହୁଛନ୍ତି। ଠିକ ଅଛି। ରିଭର ଡିପୋଜିଟ୍ରେ ଯଦି କୋଶ୍ଚିନ୍ ପଚାରେ, ରିଭର ଡିପୋଜିଟ୍ରେ କୋଉ ସଏଲ ଫର୍ମେସନ ହୁଏ, ତ ଆନ୍ସର ହବ କ'ଣ? ଏଲୁଭିଆଲ ସଏଲ। ଓକେ। ଆଚ୍ଛା, ମତେ କହିପାରିବ କି କୋଉ ପ୍ରକାର ଏଠି ଭେଜିଟେବୁଲ ହୁଏ? ଏଠି ତ ମୁଁ ଦେଇନି, ବଟ୍ ଫିର ବି ଏଠି ମନେ ରଖ, ଭେଜିଟେବୁଲ ଅନୁସାରେ କ'ଣ ହୁଏ ଏଠି? ରାଇସ୍ ହୁଏ। ଓକେ, ରାଇସ୍ ହୁଏ, rice, sugar cane, rice, sugar cane, ଏସବୁ ଜିନିଷ ଯାକ ଏଠି କ'ଣ ହୁଏ? ଇଜିଲି କ୍ରପ୍ ହୁଏ। କଟନ, ଏସବୁ ଜିନିଷ ଯାକ ଏଠି ଜେନେରାଲି ହୁଏ। ହ୍ୱିଟ୍ ମଧ୍ୟ ହେଇପାରିବ ଏ ଏରିଆରେ କମ୍ପ୍ଲିଟଲି ହୁଏ। ବୁଝା ପଡ଼ିଲା? ଏଲୁଭିଆଲ ସଏଲ ରିଲେଟେଡ୍ କ୍ୱେଶ୍ଚିନ୍ ପଡ଼ିଲା। I Hope so ଏବେ ଆଉ ଭୁଲ ହବ ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦରକାର ସବୁ ଯାକ ଦେଇଦେଲି। Northern plain and river valley. Okay, ଇଏ ହେଲା ଆଲୁଭିଆଲ ସଏଲର ଷ୍ଟୋରି। ବର୍ତ୍ତମାନ ଆସ black soil. Black soil, okay, ଏଇଟା ହେଉଛି black soil. Black soil is best for cotton. ମନେ ରଖ, ବ୍ଲାକ୍ ସଏଲ ସବୁବେଳେ କ'ଣ ହବ? Best for cotton. Okay. ଆଚ୍ଛା, ବ୍ଲାକ୍ ସଏଲକୁ ଆମେ ଆଉ କ'ଣ ନାଁ ଦେଇଛେ? ରିଗର ସଏଲ ବୋଲି ଆମେ ଦେଇଛେ। ଆମେ ଦେଇଛେ କି ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି? ଠିକ ଅଛି, ଆମେ ତ ଖାଲି ପଢୁଛେ। ଓକେ, ବ୍ଲାକ୍ ସଏଲର ଆଉ ଗୋଟେ ନାଁ ହେଲା କ'ଣ? ରିଗର ସଏଲ। ଏମାନେ ମଧ୍ୟ ବହୁତ ଫର୍ଟାଇଲ। ଓକେ, ଏମାନେ ବହୁତ ଫର୍ଟାଇଲ, ଏମାନେ ମଏଶ୍ଚର ବହୁତ ତାଙ୍କର ପାଖରେ, ଏମାନଙ୍କ ପାଖରେ ହ୍ୟୁମସ୍ ମଧ୍ୟ ବହୁତ ପ୍ରେଜେଣ୍ଟ ଥିବ। ବୁଝିପାରିଲ? ହ୍ୟୁମସ୍ ଏସବୁ ଜିନିଷ ବହୁତ ତାଙ୍କର ପ୍ରେଜେଣ୍ଟ ଅଛି। ଓକେ, ତ ଏମାନେ କୋଉଠି ମିଳନ୍ତି ବେଶୀ? ବେଶୀ ମିଳନ୍ତି ଡେକାନ ପ୍ଲାଟୁ ଏରିଆରେ। ଏମାନେ କ'ଣ ହୁଅନ୍ତି? ବହୁତ ପ୍ରେଜେଣ୍ଟ ଥାନ୍ତି। ଆରାଉଣ୍ଡ 16 ପରସେଣ୍ଟେଜ ଅଫ ଏରିଆ ଏମାନେ ହିଁ କଭର କରିକିନା ରଖିଛନ୍ତି। କ୍ଲିୟର? ଆରାଉଣ୍ଡ 16 ପରସେଣ୍ଟେଜ। ବୁଝା ପଡ଼ିଲା? And they are self plowing. Self ପ୍ଲୋଇଂର ଅର୍ଥ କ'ଣ? ଦେଖ, ଏଠି ଦେଖିପାରୁଥିବ ଯୋଉ ବ୍ଲାକ୍ ସଏଲ ଡାଇଗ୍ରାମରେ ଦେଖ, ଏଇଟା ପୁରା ଫାଟି ଫାଟିକିନା ଦେଖାଯାଉଛି ନା? ୟେସ୍ ଅର୍ ନୋ? ମାନେ ଏଠି କ'ଣ ପୁରା ୱାଟରର ଆବସେନ୍ସ ଅଛି ଭଳିଆ ଦେଖାଯାଉଛି, ପୁରା ଶୁଖି ଯାଇଛି ଏରିଆରେ, ଆଉ କ'ଣ ହେଇପାରିବ ନାହିଁ, ତମର ଚାଷ ହେଇପାରିବ ନାହିଁ ନା? ଏଇଟା ଭୁଲ ଧାରଣା। ଦେଖ, ଯଦି ଆମେ ଏଇ ଅପର ଲେୟରକୁ ଯଦି ଆମେ ଆଉଟ୍ କରିଦେବା ନା, ତଳେ ଦେଖିବ କାଦ ଭଳିଆ ଲେୟର ଯାକ ଏଠି ସବୁ ଭର୍ତ୍ତି ହେଇକିନା ଥିବ। ଦେଖିଥିବ ଆମର ଏରିଆରେ ମଧ୍ୟ କ'ଣ ହଉଛି, ବହୁତ ଜାଗାରେ ଯେତେବେଳେ ଯୋଉ ଏରିଆରେ ନାଳ ଏରିଆ ପାଖାପାଖି ଦେଖିବ, ଏଇ ପ୍ରକାର ସଏଲ ତୁମେ ଇଜିଲି ପାଇଯିବ। ଯେତେବେଳେ ପାଣି ଥିବ, ସେମାନେ କ'ଣ ହେବେ? ପୁରା କାଦ ହେଇକିନା ଦେଖାଉଥିବେ। ପାଣି ଯେତେବେଳେ ଶୁଖିଯିବ, ଏମିତି ଫାଟିଲା ଭଳିଆ ଦେଖାଉଥିବେ। ଯଦି ଆର ଅପର ଲେୟରଟାକୁ କଡ଼ା ହେଇଯିବ, ତଳ ଲେୟରରେ ଆରାମ ସେମାନେ କ'ଣ କରିପାରିବେ? ତମେ ଯଦି ପ୍ଲାଣ୍ଟ ଲଗେଇବ, ଆରାମସେ ସେମାନେ ବଢିପାରିବେ। ଠିକ ଅଛି। ଏମାନେ ବହୁତ, they are rich in lime, iron, magnesium, aluminium, potassium, ଏସବୁରେ ଏମାନେ ବହୁତ ରିଚ୍। ବଟ୍ ସେମାନଙ୍କ ପାଖରେ ଫସ୍ଫରସ୍, ନାଇଟ୍ରୋଜେନ ଏମାନେ ଟିକେ ଲେକ୍ ଅଛନ୍ତି। ଏଇଠୁ ହିଁ କୋଶ୍ଚିନ୍ ପଚାରୁଛି, କୋଉଠି କୋଉଟା ଲେକ୍ ଅଛି, କୋଉଠି କୋଉଟା ଅଧିକ ପ୍ରେଜେଣ୍ଟ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, କଟନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଟନ, ହ୍ୱିଟ୍, ମେଜ୍ ଏଇସବୁ ଜିନିଷ ଯାକ ଏଠି କ'ଣ ହୁଏ? ବହୁତ ଭଲ ଭାବରେ ଚାଷ ହେଇପାରେ। Okay, black soil. ଦେନ୍ ଆସିବା ରେଡ୍ ଆଣ୍ଡ ୟେଲୋ ସଏଲ। ଏଇଟା ତ ଦେଖିଥିବା, ସମସ୍ତେ ଦେଖିଥିବା, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛ ସମସ୍ତେ ଦେଖିଥିବ। ଓକେ, ଏଇ ଯୋଉ ରେଡ୍ ଆଣ୍ଡ ୟେଲୋ ସଏଲ ଯୋଉଟା ରହିଲା, ଏମାନଙ୍କର ପାଖରେ ପ୍ରୋବ୍ଲେମ କ'ଣ ନା ଏମାନେ ଟିକେ ଏସିଡିକ୍ ସଏଲ। ଠିକ ଅଛି। ଆଚ୍ଛା, କ'ଣ ପାଇଁ ଏସିଡିକ୍ ହେଲା? ମାଇଣ୍ଡରେ ଡାଉଟ୍ ଆସୁଥିବ। କ'ଣ ପାଇଁ ଏସିଡିକ୍ ହେଲା, ତା ପୂର୍ବରୁ ଜାଣିବା ଦରକାର ଯେ ଏମାନେ ରେଡ୍ କେମିତି ହେଲେ। Due to presence of iron. Iron ଥିଲେ ହିଁ ରେଡ୍ ହବ, ଏତିକି ଆମେ ଜାଣିଛେ। ଆଣ୍ଡ ଏମାନେ ସମସ୍ତେ କ'ଣ ହଉଛନ୍ତି? Igneous rock. Okay, igneous rock ହେଇଥିବା ଯୋଗୁଁ ଏମାନେ ହଉଛନ୍ତି ରେଡ୍ କଲର ସଏଲ। ଓକେ, ଦେଖିବ ଏମାନେ ୟେଲୋ ୟେଲୋ ଟିକେ ଦେଖାଯାଉଛନ୍ତି, ପୁରା ଡାର୍କ ରେଡ୍ ଦେଖାଉନି, ୟେଲୋ ମଧ୍ୟ ଟିକେ ଦେଖାଯାଉଛି, ମାନେ ଅରେଞ୍ଜ ମିକ୍ସ ଟାଇପର। Okay, why? Because hydrated form ହେଇଗଲେ ଏମାନେ ୟେଲୋ କଲର ହେଇଯାନ୍ତି। ବୁଝିପାରିଲ? ବିଶେଷତଃ ଏମାନେ କୋଉଠି ମିଳନ୍ତି? ଓଡ଼ିଶା, ଛତିଶଗଡ଼ରେ ଏମାନେ ମିଳନ୍ତି। ଓଡ଼ିଶା ରିଲେଟେଡ୍ ଅଛି ମିନ୍ସ କୋଶ୍ଚିନ୍ ଆମର ଆସିଯାଇପାରେ। ଠିକ ଅଛି। ଏମାନେ ମେଟାମର୍ଫିକ ରକ୍। ଓକେ, ଆଣ୍ଡ ଏମାନେ ୟେଲୋ ଏଥିପାଇଁ ହୁଅନ୍ତି because due to dehydrated form. ବୁଝିପାରିଲ? ଏମାନଙ୍କ ପାଖରେ ନାଇଟ୍ରୋଜେନ, ପୋରସ୍, ହ୍ୟୁମସର ପୁରା କମ୍ପ୍ଲିଟଲି ଏମାନଙ୍କ ପାଖରେ ଡେଫିସିଟ୍ ଥାଏ। ବହୁତ ହେଲ୍ପ ହୁଏ ପଲସେସରେ, ଅଏଲ ସିଡ୍, ଏ ପ୍ରକାର ଫର୍ଟିଲାଇଜର୍ସ, ରାଇସ୍, ଏ ପ୍ରକାର ଜିନିଷ ଏଠି ଇଜିଲି ହେଇଯାଇପାରେ। ଓକେ, ବୁଝିପାରିଲ? ଏ ପ୍ରକାର ଏଠି କ'ଣ ହେଇପାରେ? କ୍ରପ୍ ହେଇପାରେ। ଇଏ ବହୁତ ଏରିଆରେ ଆମର ଆରାଉଣ୍ଡ 10%, ଓକେ, ଟୋଟାଲ ଲ୍ୟାଣ୍ଡର ଆମର 10% କ'ଣ ରହୁଛି? ରେଡ୍ ୟେଲୋ ସଏଲ ରହିଛି। ଓକେ, ମାନେ ଇଣ୍ଡିଆ କଥା କହୁଛି ମୁଁ, ଷ୍ଟେଟ୍ କଥା କହୁନି, ଇଣ୍ଡିଆ କଥା କହୁଛି। ଓକେ, ଏଠି ଯୋଉଟା ବି ଡାଟା ମୁଁ ଦଉଛି, that is in terms of India. ବୁଝା ପଡ଼ିଲା? ଚାଲ, ନେକ୍ସଟ ଆସ laterite soil. Okay, laterite soil, ୟାକୁ ଆମେ କ'ଣ କହୁଛେ? ଲାଟେରାଇଟ୍ ସଏଲ ବୋଲି କହୁଛେ। ଲାଟେରାଇଟ୍ ଏଇ ୱାର୍ଡଟା ଆସିଲା କୋଉଠୁ? ଆସିଲା? ଗୋଟେ ଲାଟିନ ୱାର୍ଡରୁ ଆସିଲା, ଲେଟର। ଲେଟର ମିନ୍ସ କ'ଣ? ବ୍ରିକ୍ସ।
ଓକେ, ଆମର ଯୋଉ ଇଟା, ଘରେ ଯୋଉ ଇଟା ତିଆରି ହେଉଛି ନା, ରଙ୍ଗ ମାଟିରେ ଯୋଉ ତିଆରି କରୁଛନ୍ତି ଇଟା ଯୋଉଟା, ଓକେ, ଘର ତିଆରି ହେଉଛି, ବ୍ରିକ୍ସ ଯାହାକୁ ଆମେ କହୁଛେ, ଠିକ ଅଛି। ତ ତାହିଁରୁ ହିଁ ଏଇ ସଏଲ। ଓକେ, ଏଇଟା କୋଉଠି ମିଳିବ? ତମର ଯୋଉଠି ହାଇ ଟେମ୍ପରେଚର ଆଉ ହାଇ ରେନଫଲ୍ ଯୋଉ ଏରିଆରେ ହଉଥିବ, ସେ ଏରିଆରେ ଏଇ ପ୍ରକାର ସଏଲ ମିଳିବ, because ଏଠି ଇଜିଲି ଲିଚିଂ ପ୍ରୋସେସ ହୁଏ, ମାନେ ୱାଟର କ'ଣ ହୁଏ, ମାଟି ଭିତରକୁ ଯାଏ। ଓକେ, ସେଥିପାଇଁ ଏଇ ପ୍ରକାର ସଏଲ ଏଠି ଦେଖାଯାଏ। କ'ଣ ପାଇଁ ଏଇ ପ୍ରକାର ରେଡ୍ ଟାଇପ୍ର ଦେଖାଯାଉଛି? Because due to presence of lime, silica, ଏମାନେ ସମସ୍ତେ ଏଠି ଜେନେରାଲି ପ୍ରେଜେଣ୍ଟ ରହୁଛନ୍ତି। ୟା ସହିତ ଆଇରନ୍ ଅକ୍ସାଇଡ୍ ଏଠି ଜେନେରାଲି ପ୍ରେଜେଣ୍ଟ ରହୁଛି। ଆଲୁମିନିୟମ ବି କିଛି ଆମାଉଣ୍ଟ ଅଫ୍ ଏଠି ପ୍ରେଜେଣ୍ଟ ରୁହେ। ହ୍ୟୁମସ୍ ମଧ୍ୟ କିଛି ଆମାଉଣ୍ଟର ରୁହେ, ଏତେ ରୁହେ ନାହିଁ। କିଛି ଆମାଉଣ୍ଟ ଅଫ୍ ତମର କ'ଣ ରୁହେ? ହ୍ୟୁମସ୍ ରୁହେ। ଏମିତି ସଏଲ ମନେ ରଖ, କାଜୁ ବଢିଆ ହବ। ଓକେ, କାଜୁ ବଢିଆ ହବ ଏମିତି ଏରିଆରେ। କ'ଣ ହବ? ଏମିତି ଏରିଆରେ ବହୁତ ବଢିଆ ଏଠି କ'ଣ ହୁଏ? କାଜୁ ଗଛ ବଢିଆ ହେଇପାରେ, ଟି ମଧ୍ୟ ହେଇପାରେ, କଫି ପ୍ଲାଣ୍ଟେସନ ବଢିଆ ଆମେ କରିପାରିବା ଏଇ ଏରିଆରେ। ଠିକ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏଠି। ଦେନ୍ ଏଇ ଲାଟରାଇଟ୍ ସଏଲ ଆମର ଜେନେରାଲି ପ୍ରେଜେଣ୍ଟ ରହୁଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଲା ଏରିଆରେ ବହୁତ ଅଛି ଏଇଟା। ଓକେ, ଆଣ୍ଡ ଓଡ଼ିଶା, ଆସାମ, ମଧ୍ୟପ୍ରଦେଶରେ ମଧ୍ୟ କିଛି ଆମାଉଣ୍ଟ ଅଫ ତମର କ'ଣ ରହୁଛି? ଲାଟରାଇଟ୍ ସଏଲ ମିଳୁଛି। ଲାଟରାଇଟ୍ ସଏଲରୁ କୋଶ୍ଚିନ୍ କ'ଣ ପଚାରେ? କ୍ୟାସ୍ୟୁ, କାଜୁ କୋଉ ସଏଲରେ ବହୁତ ଭଲ ଭାବରେ ହୁଏ? ତାହେଲେ ଆନ୍ସର ହବ ଲାଟରାଇଟ୍ ସଏଲ। କୋଶ୍ଚିନ୍ ପୂର୍ବରୁ ପଚାରି ସାରିଛି। ବ୍ରିକ୍ସ ଫର୍ମେସନ କୋଉ ସଏଲରେ ହୁଏ? ତାହେଲେ ଆନ୍ସର ହବ କ'ଣ? ଲାଟରାଇଟ୍ ସଏଲ। ୟା ବାଦେ କ'ଣ ଅଧିକ ରହୁଛି, କ'ଣ କମ୍ ରହୁଛି, ଏଠି ତମେ ଭଲ ଭାବରେ ମନେ ରଖିବାକୁ ପଡିବ। ଠିକ ଅଛି, ଇମ୍ପୋର୍ଟାଣ୍ଟ ୱାନ୍। ତ ବର୍ତ୍ତମାନ ଆସିବା ଲାଟରାଇଟ୍ ସଏଲ ପରେ ଏରିଡ୍ ସଏଲ। ଏରିଡ୍ ସଏଲ ହେଉଛି ବଡ଼ ଦୁଃଖମୟ ସଏଲ। ୱାଇ? Because ଆ ପାଖରେ ସବୁବେଳେ ୱାଟର ଡେଫିସିଏନ୍ସି ରୁହେ। ଓକେ, ଏରିଡ୍ ସଏଲରେ କ'ଣ ହୁଏ? ୱାଟର ଡେଫିସିଏନ୍ସି ବହୁତ ରୁହେ ଏଠି। ଏଠି ଦେଖିଲେ ହିଁ ଜଣାପଡୁଛି ଯେ ଇଏ ପୁରା ମରୁ ଅଞ୍ଚଳରେ ଥିଲା ଭଳିଆ ଅଛି, ଏଠି ଟୋଟାଲି ପାଣି ହିଁ ନାହିଁ। ଓକେ, ତ ଇଏ ଯେତିକି ଏରିଆରେ ରହିବ, ସେ କ'ଣ ରହିବ? ତମର water deficit area plus saline ଏରିଆରେ ଏଇ ପ୍ରକାର ସଏଲ ଆମେ ଦେଖିବା, arid soil. Okay, dry temperature, high temperature, dry climate, ଏସବୁ ଜିନିଷ ଯୋଗୁଁ ଏଠି ହ୍ୟୁମସ୍ ଏତେ ନଥାଏ, ଲେକ୍ ଥାଏ ଏଠି, ନାଇଟ୍ରୋଜେନ ଇନସଫିସିଏଣ୍ଟ ଏଠି ଜେନେରାଲି ପ୍ରେଜେଣ୍ଟ ଥାଏ ଆଣ୍ଡ କାଙ୍କେର ବହୁତ ରୁହେ ଏଇ ଲେୟରରେ। ଓକେ, ଏଇ ଲେୟରରେ ବହୁତ କ'ଣ ରୁହେ? କାଙ୍କେର ରୁହେ। ୱାଟର ଇରିଗେସନର ବହୁତ ଇମ୍ପୋର୍ଟାନ୍ସ ଏଠି ଆବଶ୍ୟକତା ଅଛି, ବଟ୍ ଏ ସଏଲ ଦେଖିଲେ ଆର ୱାଟର ହୋଲ୍ଡିଂ କାପାସିଟି ବହୁତ କମ ଭଳିଆ ଲାଗେ। ଓକେ, ଯୋଉଦ୍ୱାରା କି ଇଜିଲି କ'ଣ ହେଇପାରେ ନାହିଁ, ୱାଟର ସପ୍ଲାଇ ମଧ୍ୟ ହେଇପାରେ ନାହିଁ। ବିଶେଷତଃ ରାଜସ୍ଥାନ ଏରିଆରେ ଏଇ ପ୍ରକାର ସଏଲ ଆମେ ଦେଖିଥିବା। ଯେଉଁମାନେ ଯାଇଥିବ ରାଜସ୍ଥାନ, ସେମାନେ ଦେଖିଥିବ ଏଇ ପ୍ରକାର ସଏଲ ବହୁତ ସେପଟ ସାଇଡ ଭର୍ତ୍ତି ହେଇଛି। ଓକେ, ଏରିଡ୍ ସଏଲ ୟା ଫିର ଏରିଡିସୋଲ ବୋଲି ମଧ୍ୟ କେତେଟା ଏକ୍ସାମରେ ପଚାରୁଛି। ଠିକ ଅଛି, ତ ମନେ ରଖ, ଏମାନେ ହାଇ ସାଲିନିଟି। ଓକେ, ଆଚ୍ଛା, ଏମାନଙ୍କ ପାଖରେ ଆଉ କ'ଣ ଥାଉଛି? କ୍ୟାଲସିୟମ କାର୍ବୋନେଟ ତମର ଏଠି ପ୍ରେଜେଣ୍ଟ ଥାଉଛି, ସଲ୍ଟ ଅଛି ନା। ଓକେ, ବିଶେଷତଃ ଇନଫର୍ଟାଇଲ ସଏଲ ଏମାନେ ସମସ୍ତେ। Okay, these are all infertile soil. ଚାଲ, ଏରିଡ୍ ସଏଲ ବୁଝା ପଡ଼ିଗଲା। ବର୍ତ୍ତମାନ ଆସିବ ସାଲାଇନ୍ ସଏଲ। ଏଠି ଦେଖିଲେ ଜଣା ପଡୁଛି ନା, ଅପର ଲେୟରରେ ଲୁଣ ଥିଲା ଭଳିଆ। ସାଲାଇନ୍ ସଏଲ। ସାଲାଇନ୍ ସଏଲକୁ ଉଷର ସଏଲ ବୋଲି କୁହାଯାଏ। ଉଷର ସଏଲ ମିନ୍ସ ଷ୍ଟେରାଇଲ ସଏଲ ଯାହାକୁ ଆମେ କହୁଛେ। ଓକେ, ତ ଯଦି ସାଲାଇନ୍ ମାନେ ସଲ୍ଟ କଣ୍ଟେଣ୍ଟ ଏଠି ଅଛି, ତାହେଲେ ସେଠି କ'ଣ ଥିବ? ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଏମାନେ ହିଁ ପ୍ରେଜେଣ୍ଟ ଥିବେ। ଓକେ, ନାଇଟ୍ରୋଜେନ, କ୍ୟାଲସିୟମର ଏଠି ଜେନେରାଲି କ'ଣ ରହୁଛି? ଆବସେଣ୍ଟ ରହୁଛି। ତ ଏଇ ପ୍ରକାର ସଏଲ ମିଳୁଛି କୋଉଠି? ଗୁଜୁରାଟ ଏରିଆ, ୱେଷ୍ଟ ବେଙ୍ଗଲ ଏରିଆ, ସୁନ୍ଦରବନ ଏରିଆ, ଏମିତି ଏରିଆ ଯାକରେ ଇଏ କ'ଣ ହୁଏ? ଅଧିକ ମିଳେ। ଓକେ, ଏକ୍ସେସିଭ ଇରିଗେସନ ଯଦି ବି କରୁଛ, ତାହେଲେ ଦେଖିବ ଅପର ଲେୟରରେ କ'ଣ ହେଇଯାଉଛି? ସଲ୍ଟଟା ଡିପୋଜିଟ୍ ହେଇକି ରହିଯାଉଛି। ତେଣୁ ବିଶେଷତଃ ପଞ୍ଜାବ, ହରିୟାଣାର ଯେଉଁମାନେ ଫାର୍ମର ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? ଜିପ୍ସମ୍ ଏଡ୍ କର, ଯୋଉଦ୍ୱାରା କି ଏଇ ପ୍ରକାର ଯୋଉ ପ୍ରୋବ୍ଲେମ ଅଛି, ଏଇ ପ୍ରକାର ଯୋଉ ସାଲିନିଟିଟା ବେଶୀ ହେଇଯାଉଛି ସଏଲର, ତାକୁ ସେ କ'ଣ କରିବ? ଟିକେ ବାଲାନ୍ସ କରିବ। ଠିକ ଅଛି, ସେଥିପାଇଁ ପଞ୍ଜାବ ଆଉ ହରିୟାଣାରେ କ'ଣ କରୁଛନ୍ତି ସେମାନେ? ଜିପ୍ସମ୍ ଏଡ୍ କରୁଛନ୍ତି। ବୁଝା ପଡ଼ିଲା? ତ ଇଏ ହେଲା ତମର ଡେଜର୍ଟ ଏରିଆର ବିଶେଷତଃ ସଏଲ। ଓକେ, କୋଶ୍ଚିନ୍ ପଚାରି ଦିଏ କୋଉ ଏରିଆର। ଆଚ୍ଛା, ଏବେ କେତେ ଜଣ ମାଇଣ୍ଡରେ ଡାଉଟ୍ ଥିବ, ସାର୍, ଡେଜର୍ଟ ପାଖରେ ତାହେଲେ ଆମର କ'ଣ ଇଏ କେମିତି ଆସିଲା, ସାଲାଇନ୍ ସଏଲ କେମିତି ଆସିଲା? ସମୁଦ୍ର ତ ସେଠି ନଥିବ, କୋଷ୍ଟାଲ ଏରିଆ ତ ନଥିବ। ତ ସେଥିପାଇଁ ଟିକେ ବ୍ରେନ୍ ଖର୍ଚ୍ଚ କରିବାକୁ ପଡ଼ିବ। ଗୁଜୁରାଟ ପାଖରେ ଅଛି କି ନାହିଁ? ଆମର କେଡ଼େ ବଡ଼ ବନ୍ଦର ଅଛି, କେଡ଼େ ବଡ଼ ଆମର କ'ଣ ଅଛି, ଓସେନ୍ ଏରିଆ ଅଛି। ଠିକ ଅଛି, ତ ସେ ଏଇଟା ବେସିକ ନଲେଜ ଏଇଟା। ଠିକ ଅଛି, ଏତିକି ତ ମାଇଣ୍ଡରେ ରହିବା କଥା। ଓକେ, ଆଣ୍ଡ ସେଇ ସଏଲରେ କ'ଣ ତମର ରହିଲା? ବିଶେଷ ତ ତମର କ୍ୟାଲସିୟମ କାର୍ବୋନେଟ୍ ଏସବୁ ଜିନିଷ ଆଗ ରହିଯାଉଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ସେ ଏରିଆରେ। ଆଉ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ମୁଁ ଭାବୁଛି ଏତିକି ଭିତରେ ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିହାତି। ଓକେ, ଲାଇକ୍ ନିହାତି, ଲାଇକ୍ ସହିତ ସବସ୍କ୍ରାଇବ। ଚାଲ, ଟାର୍ଗେଟ ଆଟଲିଷ୍ଟ ତ 100 ଲାଇକ୍ ହବା କଥା। ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓରେ ହେଇନି। ଓକେ, କୋଉ ହେଲେ ତ ଗୋଟେ ଭିଡ଼ିଓରେ 100 ଲାଇକ୍ ହଉ, ଯୋଉଟାକି ବହୁତ ଖୁସି ଲାଗିବ ଦେଖିବା ପାଇଁ।
Free, okay, free, like, share, subscribe free ସବୁ। ବର୍ତ୍ତମାନ ଆସିବା ପେଟି ସଏଲ୍। ପେଟି ସଏଲ୍, ପେଟି ବୋଲେ ମୋଟି ସଏଲ୍। ଓକେ, ଚାଲ। ଏଇ ସଏଲ୍ ତ ସବୁ ଦେଖିଥିବ, ଆମ ଘର ବାଡ଼ି ମାନଙ୍କରେ ଭର୍ତ୍ତି ହେଇଥିବ ଏଇ ପ୍ରକାର ସଏଲ୍। କଲର ବ୍ଲାକ୍, ବହୁତ ହ୍ୟୁମସ୍ ସାଙ୍ଗରେ ପ୍ରେଜେଣ୍ଟ ଅଛି। ଆଣ୍ଡ ଇଏ କୋଉଠି ମିଳେ? ହେଭି ରେନଫଲ୍ ଏରିଆରେ ଇଏ କ'ଣ ହୁଏ, ମିଳେ ଏଇ ପ୍ରକାର ସଏଲ୍। ଠିକ ଅଛି। ଏମାନେ ହଉଛନ୍ତି dark, heavy, highly organic soil। ଠିକ ଅଛି, ହାଇଲି ଅର୍ଗାନିକ ସଏଲ୍। I ପାଖରେ ହ୍ୟୁମସ୍ ବହୁତ ଅଛି, spongy type in nature, easily ତମର କ'ଣ କରିବ, ୱାଟର ହୋଲ୍ଡ କରିବ। ଆଣ୍ଡ କ'ଣ ହେଇପାରିବ ଏଠି, ବହୁତ ବଢିଆ ଭାବରେ କ'ଣ ହେଇପାରିବ, କ୍ରପ୍ ହେଇପାରିବ। ଓକେ, ଉତ୍ତରାଖଣ୍ଡ ଏରିଆ, ଓଡ଼ିଶା, ତାମିଲନାଡୁ, ୱେଷ୍ଟ ବେଙ୍ଗଲ, ଏ ସବୁ ଏରିଆରେ କ'ଣ ଅଛି, ଏଇ ପ୍ରକାର ସଏଲ୍ ଜେନେରାଲି ପ୍ରେଜେଣ୍ଟ ଅଛି। ଆଣ୍ଡ ଏଇ ସଏଲରେ ଆରାଉଣ୍ଡ 40 ଟୁ 50% କ'ଣ ପ୍ରେଜେଣ୍ଟ ରହୁଛି? ଅର୍ଗାନିକ ମ୍ୟାଟର ଅଛି। ତ ଯେତେ ଅଧିକ ଅର୍ଗାନିକ ମ୍ୟାଟର ଥିବ, ସେତେ ଅଧିକ କ'ଣ ହେଇପାରିବ, ଆମର କ୍ରପ୍ ଫର୍ମେସନ ହେଇପାରିବ। ଠିକ ଅଛି, ବୁଝା ପଡ଼ିଲା ପେଟି ସଏଲ୍? ଦେଖ, ଏତେ ଗପ ମୁଁ କହୁନି, ଯେତିକି ଦରକାର ସେତିକି ପଏଣ୍ଟ କହୁଛି। ଓକେ, ଅଧିକ ଗପ ପଢି କ'ଣ କରିବ? କିଛି ମତଲବ ଅଛି? କିଛି ମତଲବ ନାହିଁ। ଆମେ ସେତିକି ପଢିବା ଯେତିକି ଦରକାର। ଆମେ ହଉଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଚ୍। ଓକେ, ପୁରା ଡିଟେଲ ପଢିବା ବ୍ୟାଚ୍ ନାହିଁ। ଆମେ ହଉଛୁ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବଳ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ପଢିବା। ଓକେ, ଡିଟେଲ ପାଠ ପଢିବାର ଅଛି ମାନେ +3 ଜଏନ୍ ହେଇଯିବା କଥା। ଓକେ, ଆର୍ଟ ସବଜେକ୍ଟ ନେଇ +3 ଜଏନ୍ ହେଇକି ଡିଟେଲ ପଢିବା କଥା, କିଛି ଆବଶ୍ୟକତା ନାହିଁ ଆମ ପାଇଁ। ବର୍ତ୍ତମାନ ଆସ ଫରେଷ୍ଟ ସଏଲ୍। ଫରେଷ୍ଟ ପାଖରେ ଯୋଉ ସଏଲ୍ ମିଳିଲା, ତାକୁ ଆମେ ଫରେଷ୍ଟ ସଏଲ୍ କହୁଛେ। ଇଏ ଟିକେ ଏସିଡିକ୍ ରହିବ। ଠିକ ଅଛି। ଫରେଷ୍ଟ ସଏଲ୍ ବି କାହିଁକି ଏସିଡିକ୍ ରହିବ କୁହ ତ? ୱାଇ? କୋଶ୍ଚିନ୍ ମନେକର ଜଣେ ପଚାରିଦେଲା ଭାଇବାରେ, କୋଉ ବୁକ୍ରେ ତ ଦେଇନଥିବ, ଫରେଷ୍ଟ ସଏଲ୍ ଏସିଡିକ୍ ୱାଇ କୁହ ତ ଦେଖିବା, କେତେ ବ୍ରେନ୍ ଖର୍ଚ୍ଚ ତମେ କରିପାରୁଛ। ଆରେ ବାବା ଦେଖ, ଫରେଷ୍ଟ ସଏଲ୍ କାହିଁକି ଏସିଡିକ୍ ହବ? Because ସେଠି ବହୁତ ଡିକମ୍ପୋଜିସନ ହଉଛି। ୟେସ୍ ଅର୍ ନୋ? ଗଛର ପତ୍ର ଯାକ ବହୁତ ପଡିଲା, ଡେଡ୍ ଅର୍ଗାନିଜମ ସେ ଏରିଆରେ ପଡିଲା, ମିନ୍ସ ସେତିକି ଏରିଆ ସବୁ କ'ଣ ହବ, ଅଧିକ ଆମାଉଣ୍ଟ ଅଫ ତମର କ'ଣ ହବ, ସେଠି ନ୍ୟୁଟ୍ରିଏଣ୍ଟ ସାଇକେଲ ଚାଲିବ, ୱାଟର ଫିଲ୍ଟ୍ରେସନ ଚାଲିବ। ତ ଏଇ ଅନୁସାରେ କ'ଣ ହବ, ସେଇ ଏରିଆରେ ତମର ବହୁତ ହେଇଯାଉଛି କ'ଣ, ଏସିଡିକ୍ ଇନ୍ ନେଚର। ବୁଝା ପଡିଲା? ଏସିଡିକ୍ ସିନା, ସେମାନେ କ'ଣ ହଉଛନ୍ତି? ଫର୍ଟାଇଲ। ଓକେ, ସେମାନେ ଫର୍ଟାଇଲ ଦେଖିପାରୁଛ, ନହେଲେ ଫରେଷ୍ଟ ଫର୍ମେସନ ହେଲା କେମିତି? ଓକେ, ୟାକୁ ଆମେ କେତେଟା ବୁକ୍ରେ ଦେଖିବା ମାଉଣ୍ଟେନିୟସ୍ ଫରେଷ୍ଟ ସଏଲ୍ ବୋଲି ମଧ୍ୟ କହୁଛନ୍ତି, ତ କନଫ୍ୟୁଜ ହବନି। ମାଉଣ୍ଟେନିୟସ୍ ଫରେଷ୍ଟ ସଏଲ୍ ମିନ୍ସ ଆ କଥା ହିଁ କହୁଛନ୍ତି। କ୍ଲିୟର? ବୁଝା ପଡିଲା? ଚାଲ, ଫରେଷ୍ଟ ସଏଲ୍ ବିଷୟରେ ଏତେ ପଚାରୁନି। ତ ଇଏ ଗପ ସରିଲା ଆମର କାର, ଇଣ୍ଡିଆ ବିଷୟରେ ସରିଲା ଗପ। ଏବେ ବର୍ତ୍ତମାନ ଆସିଯିବା ଓଡ଼ିଶା ବିଷୟରେ। ଓଡ଼ିଶାର ଦୁଃଖ ଦେଖିବା। ଦେଖ, ଇଏ ହେଲା ଓଡ଼ିଶାର ମ୍ୟାପ୍, ସୁନ୍ଦର ଲାଗୁଛି। ଓଡ଼ିଶାର ମ୍ୟାପ୍ରେ ଦେଖ, ସବୁଠୁ ଅଧିକ ରହିଲା କୋଉଟା? ରେଡ୍ ସଏଲ୍। ଦେଖିପାରୁଛ ନା, ବହୁତ ଏରିଆରେ ତମର ରେଡ୍ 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 ହିଁ ଅଛି। ଓକେ, ବହୁତ ଏରିଆ କ'ଣ କରୁଛି? Red soil highest. Second highest କୋଉଟା ଅଛି? ୟେଲୋ କଲର ଅଛି। ୟେଲୋ କଲର କୋଉଟା? Red yellow colour, red yellow soil, ଯୋଉଟା ଆମେ ଟିକେ ସମୟ ଆଗରୁ ଦେଖିଲେ। ଓକେ, ସିଏ ସେକେଣ୍ଡ ହାଇଏଷ୍ଟରେ ଅଛି। ଥାର୍ଡ ନମ୍ବର ତମର ଗ୍ରୀନ ନମ୍ବର ରହିଲା ଏଲୁଭିଆଲ ସଏଲ୍। ଓକେ, ଥାର୍ଡ ରହିଲା ତମର ଏଲୁଭିଆଲ ସଏଲ୍। ଓକେ, ଫାର୍ଷ୍ଟ ରହିଲା, ଫାର୍ଷ୍ଟ ୱାନ୍ ହେଲା ରେଡ୍ ସଏଲ୍, ଫାର୍ଷ୍ଟ ହେଲା ରେଡ୍ ସଏଲ୍, ସେକେଣ୍ଡ ହେଲା laterite soil, laterite soil and red yellow soil mix up ହେଇକିନା ଅଛି। ଥାର୍ଡ ୱାନ୍ ହେଇଗଲା ଏଲୁଭିଆଲ ସଏଲ୍। ଯଦି ସିକ୍ୱେନ୍ସ ଯଦି ପଚାରେ, ତାହେଲେ ଏଇ ପ୍ରକାର ଆନ୍ସର ଦବ। Okay, if sequence asked anywhere. Okay, ତ ଚାଲ ଦେଖିବା ଓଡ଼ିଶାର ଦୁଃଖ, ଓଡ଼ିଶାର ସଏଲ୍ ବିଷୟରେ ଦେଖିବା। ଇଏ ସରକାରୀ ଡାଟା, ସରକାରୀ ଡାଟାର ମ୍ୟାପ୍ ଏଇଟା ଦେଖିଦିଅ, କୋଉ ସଏଲ୍ କୋଉ ପ୍ରକାର ଅଛି। ଏଇଟା ଟିକେ ସରକାରୀ, ବିଶେଷ ତ ସରକାରୀ ଡାଟା ହିଁ ଆମେ ଜାଣିବା ଦରକାର ନା ଫାର୍ଷ୍ଟରେ, କାହିଁକି ନା ଏକ୍ଜାମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଚାଲ ଦୁଃଖ ଦେଖିବା। ବର୍ତ୍ତମାନ ଆସ ରେଡ୍ ସଏଲ୍। ଆଚ୍ଛା, ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ କ'ଣ ପଚାରିବ? ରେଡ୍ ସଏଲ୍ ସିଏ ପଚାରିବନି ରେଡ୍ ସଏଲ୍ରେ ତମର କ'ଣ ଅଛି। ବିଶେଷତଃ ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଯେତିକି ପଚାରୁଛି, ରେଡ୍ ସଏଲ୍ କୋଉ ଏରିଆରେ ମିଳେ ଆଉ କ'ଣ କ'ଣ କ୍ରପ୍ ହୁଏ। ଠିକ ଅଛି, ତ ଆମେ ଦେଖିବା ରେଡ୍ ସଏଲ୍ କୋଉ କୋଉ ଏରିଆରେ ମିଳୁଛି। ଦେଖ, ଏଇ ଏରିଆରେ ଆମର ରେଡ୍ ସଏଲ୍ ମିଳୁଛି। କୋରାପୁଟ, ରାୟଗଡ଼ା, ତମର ନବରଙ୍ଗପୁର, ମାଲକାନଗିରି, ମାନେ ସବୁ ଏପଟ ସାଇଡ୍, ତଳ ସାଇଡ୍ ଏଇ ଏରିଆରେ। ଠିକ ଅଛି, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି, ଏଇ ପ୍ରକାର ଏରିଆରେ କ'ଣ ହଉଛି, ତମର ରେଡ୍ ସଏଲ୍ ମିଳୁଛି। ରେଡ୍ ସଏଲ୍ରେ କୋଉ କୋଉ କ୍ରପ୍ ହଉଛି ଦେଖ, ରାଇସ୍ ହେଲା, ମିଲେଟ୍ ହେଲା, potato, brinjal, jackfruit, guava, papaya, ସାପ୍ଟା, ଏସବୁ ଜିନିଷ କୋଉଠି ହଉଛି? ରେଡ୍ ସଏଲ୍ରେ ହଉଛି। ଠିକ ଅଛି, ବହୁତ ଏରିଆରେ କଭର କରିଛି। Largest, it is the largest area of the state, red soil. ଠିକ ସମୟ ଆଗରୁ ଆମେ ଦେଖିଲେ ନା ମ୍ୟାପ୍ରେ? ଓକେ, ସବୁଠୁ ଅଧିକ କିଏ ରହିଥିଲା? ରେଡ୍ ସଏଲ୍ ହିଁ ରହିଥିଲା। ଓକେ, ବହୁତ ଏରିଆ ସେ କ'ଣ କରୁଛି? କଭର କରୁଛି। ତ ଏଠୁ କ'ଣ କ'ଣ ମନେ ରଖିବା ଦରକାର ପଏଣ୍ଟ? ଫର୍ଷ୍ଟ, ଇଏ ହେଲା ଲାର୍ଜେଷ୍ଟ, ରେଡ୍ ସଏଲ୍ ହେଲା ଆମର କ'ଣ? ଲାର୍ଜେଷ୍ଟ। ସେକେଣ୍ଡ ନମ୍ବର, କୋଉ କୋଉ ଜିଲ୍ଲାରେ ବିଶେଷତଃ ଦେଖାଦିଏ। ଥାର୍ଡ ନମ୍ବର ହେଲା କ'ଣ କ'ଣ ଏଠି କ୍ରପ୍ ଯାକ ହଉଛି, କ୍ରପ୍ ଟିକେ ମନେ ରଖ। ଓକେ, ଆଉ କ'ଣ କ'ଣ ମିଳୁଛି, ଡେଫିସିଟ୍ ଅଛି। ଦେଖ, ନାଇଟ୍ରୋଜେନର ଡେଫିସିଟ୍ ଅଛି, ମଲିବଡେନମର ଡେଫିସିଟ୍ ଅଛି। ଏସବୁ ଜିନିଷ ଯାକ ଟିକେ ମନେ ରଖିବା ନିହାତି ଆବଶ୍ୟକ। ଆଉ ବେଶୀ କିଛି ଡିଟେଲ ଭିତରୁ ମନେ ରଖିବା ଆମର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିବା red and yellow soil. Red ଖତରା, ଓକେ, ଚାଲ, ରେଡ୍ ଆଣ୍ଡ ୟେଲୋ ସଏଲ୍। ଇଏ ତମର ରହୁଛି ତମର ଆରାଉଣ୍ଡ 5 ମିଲିୟନ ହେକ୍ଟର ଏରିଆରେ। ଇଏ କ'ଣ ରହୁଛି? Red and yellow soil. ଯଦି ଡିଷ୍ଟ୍ରିକ୍ଟ ୱାଇଜ ଦେଖିବା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼ ଏମିତି ଏରିଆରେ ଜେନେରାଲି କ'ଣ ରହୁଛି? ଏଇ ପ୍ରକାର ରେଡ୍ ୟେଲୋ ସଏଲ୍ ପ୍ରେଜେଣ୍ଟ ଅଛି। ଠିକ ଅଛି। ଅପଲ୍ୟାଣ୍ଡ ଯେତିକି ଅଛି, ସେତିକି ଅପଲ୍ୟାଣ୍ଡ ଯାକରେ ରେଡ୍ ୟେଲୋ ସଏଲ୍ ରହୁଛି। ନେକ୍ସଟ ଦେଖିବା କ'ଣ କ'ଣ କ୍ରପ୍ ହଉଛି। ଦେଖ, ଡିଟେଲ ଷ୍ଟୋରି ତ ଏଠି ଲେଖା ହେଇଛି, ଏତିକି ତମ ନୋଟ୍ସ ଭଳିଆ ପଢି ବି ପାର, ରଖିପାର, ବଟ୍ ଏକ୍ଜାମରେ ପଚାରୁଛି କ'ଣ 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 ହଉଛି ଏଠି। ଦେଖ, ଏଠି ସୁଗର, ପୋଟାଟୋ, ସୁଗର ନାହିଁ, sugar cane, potato, brinjal, tomato, okay. Then ତାପରେ ତମର କ'ଣ କ'ଣ କହିଲା? Paddy, pulses, mango, guava, banana, ଏସବୁ ଜିନିଷ ଯାକ କ'ଣ ହଉଛି ଏ ଏରିଆରେ ବହୁତ ଭଲ ଭାବରେ ହେଇପାରୁଛି ରେଡ୍ ଆଣ୍ଡ ୟେଲୋ ସଏଲରେ। ଠିକ ଅଛି। ତ କ'ଣ କ'ଣ ମନେ ରଖିବାର ଅଛି ଏଠି ଆମର, କୋଉ କୋଉ ଡିଷ୍ଟ୍ରିକ୍ଟରେ ମିଳିଲା? ଆଣ୍ଡ ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ, କୁଆଡ଼େ ପାସରୁ ଯାଇଥିଲି। ଇଏ ହେଲା କ'ଣ? Second largest. First ହେଲା କ'ଣ ତମର? This one is the first red soil ଯୋଉଟା, ଇଏ ହେଲା first and this one is the second one, okay, second highest ଇଏ ଏରିଆ। ଠିକ ଅଛି। କୋଉଟା ଫର୍ଷ୍ଟ, କୋଉଟା ସେକେଣ୍ଡ ମନେ ରଖିବା ନିହାତି ଆବଶ୍ୟକ। ଆଉ ଏଇ ସଏଲ ମାନଙ୍କର କାମ କ'ଣ ଆମେ ଆଗ କ୍ଲାସରେ ପଢିଦେଲେ, ଆଗ ସ୍ଲାଇଡରେ, ସରି, ଆଗ କ୍ଲାସ କହିଦେଲି ନାଇଁ। ଚାଲ, ବ୍ଲାକ୍ ସଏଲ। ବ୍ଲାକ୍ ସଏଲ ବିଷୟରେ ପୁରା ଡିଟେଲ ଦେଖିଲି। Self plowing soil, okay, self plowing soil. ଆଚ୍ଛା, ବ୍ଲାକ୍ ସଏଲ ସବୁଠୁ ବେଶୀ କ'ଣ ହେଇପାରିବ କୁହ ତ? ଇଜିଲି କଟନ ହେଇପାରିବ। ଓକେ, କଟନ ହେଉଛି ବ୍ଲାକ୍ ସଏଲ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖ, ବ୍ଲାକ୍ ସଏଲ କୋଉଠି କୋଉଠି ମିଳୁଛି? ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏ ଏରିଆରେ ଜେନେରାଲି ବହୁତ ତମର ବ୍ଲାକ୍ ସଏଲ ମିଳେ। ଟିକେ ଦେଖିଦବ ଏଇଟା କୋଉ କୋଉ ଡିଷ୍ଟ୍ରିକ୍ଟରେ ମିଳୁଛି, ଏଠି ପୁରା ଡିଟେଲ ଦେଇଦେଇଛି। ହଉଛି କ'ଣ ଏଠି? ରାଇସ୍, ବାଜରା, ଜୁଆର, ମେଇଜ୍, ଆଉ ତାପରେ ତମର ଗ୍ରାମ, ସନଫ୍ଲାୱାର, ମଷ୍ଟର୍ଡ ସିଡ୍, ଏସବୁ ଜିନିଷ ଆଗ ତମର କ'ଣ ହଉଛି ଏ ଏରିଆରେ ରହୁଛି। ଠିକ ଅଛି। ଆର pH ରହୁଛି 7.5ରୁ 8.5। ଓକେ, ଆବସେଣ୍ଟ କ'ଣ ରହୁଛି? ନାଇଟ୍ରୋଜେନ ଆଉ ତମର ପୋଟାସିୟମର ଏଠି କ'ଣ ରହୁଛି? ବହୁତ ଡେଫିସିଏନ୍ସି ଦେଖାଯାଉଛି। ଓକେ, ତ ଦେଖ, ଏଇ ସଏଲରୁ ଆମକୁ କ'ଣ କ'ଣ ପଢିବାର ଅଛି ଓଡ଼ିଶା ରିଲେଟେଡ୍ ଡିଟେଲ ଆମେ ପୂର୍ବରୁ ପଢିଦେଲେ। ଏଠି ଆମେ କ'ଣ ପଢିବାର ଅଛି? କୋଉ କୋଉ ଡିଷ୍ଟ୍ରିକ୍ଟରେ ଅଛି ଆଉ କ'ଣ କ'ଣ ତମର ଏଠି କ୍ରପ୍ ହଉଛି, କାହିଁକି ନା କୋଶ୍ଚିନ୍ ଆମର ଏକ୍ଜାମରେ ସେଇ ଭିତରୁ ହିଁ ପଚାରୁଛି। Next, laterite soil. Laterite soil ହେଉଛି rich in aluminium, magnesium and iron. ତିନିଟା ଜିନିଷ, ଆଲୁମିନିୟମ, ମାଗ୍ନେସିୟମ, ଆଇରନ୍। ଓକେ, ଏ ତିନିଟା ଜିନିଷ IM ମନେ ରଖ, IM, IM, aluminium, iron, aluminium, magnesium, IM। ଠିକ ଅଛି। ଏମାନେ ସମସ୍ତେ hilly area and Eastern Ghat of ଓଡ଼ିଶାରେ ବହୁତ ମିଳନ୍ତି, ଲାଇକ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ସମ୍ବଲପୁର, କେଉଁଝର, ଏସବୁ ଏରିଆରେ ଏମାନେ ମିଳନ୍ତି। ଏମାନେ ହେଲେ ହାଇଲି ପରମିଆବୁଲ। ଓକେ, ଇମ୍ପୋର୍ଟାଣ୍ଟ ମନେ ରଖ, ହାଇଲି ପରମିଆବୁଲ ଆଣ୍ଡ ଏମାନେ poor in nitrogen, phosphorus, potash, calcium. Okay, ଏମାନଙ୍କ ନେଚର ହେଉଛି acidic in nature. Groundnut, pulses, rice, then millet, sesame seed, potato, ଏସବୁ ଜିନିଷ ଯାକ ଏଠି ବହୁତ ଚାଷ ହେଇପାରେ। ଏକ୍ଜାମରେ ପଚାରୁଛି କ'ଣ କ'ଣ ଚାଷ ହେଉଛି ଆଉ କୋଉ କୋଉ ଏରିଆରେ ମିଳୁଛି। ଆମେ କେବଳ ସେଇ ଜିନିଷ ହିଁ ଦେଖିବା, ଆଉ ବେଶୀ ଡିଟେଲ ଦେଖିକି କିଛି ଆବଶ୍ୟକତା ନାହିଁ। ଖାଲି ଫର୍ଷ୍ଟ କିଏ ସେକେଣ୍ଡ ଇଏ ସେଇ ଜିନିଷ ତ ସମସ୍ତେ ଦେଖିଛନ୍ତି। ଠିକ ଅଛି। ତ ଡେଲ୍ଟାଇକ୍ ଆଲୁଭିଆଲ ସଏଲ, ଏଇ ସଏଲ ଆମର ଜେନେରାଲି ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ପ୍ରକାର ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ଓକେ, ଏମାନେ ହେଉଛନ୍ତି ବହୁତ ଫର୍ଟାଇଲ ସଏଲ ଆଣ୍ଡ ଏମାନଙ୍କ ପାଖରେ ମଧ୍ୟ ସେମ୍ ଷ୍ଟୋରି, ନାଇଟ୍ରୋଜେନର ବହୁତ କିଛି ଡେଫିସିଟ୍ ପ୍ରେଜେଣ୍ଟ ଅଛି। Same potato, black gram, vegetable, groundnut, ଏସବୁ ଜିନିଷ ଯାକ ଏ ଏରିଆରେ ବହୁତ ଚାଷ ହୁଏ। ଓକେ, ଏଠି ମୁଁ ମ୍ୟାପ୍ ବି ଦେଇଦେଇଛି, ଯୋଉମାନେ ଚାହିଁବ ଏ ମ୍ୟାପ୍ରୁ ବି ଦେଖିପାରିବ କୋଉ ଡିଷ୍ଟ୍ରିକ୍ଟ କୋଉ ପାଖରେ ଅଛି ଆଣ୍ଡ ତାହିଁରେ କ'ଣ ତାଙ୍କର କ୍ରପ୍ ହଉଛି, ଟିକେ ଭଲ ଭାବରେ ନଜର ବୁଲେଇ ଦେଇପାରିବ। ଠିକ ଅଛି। ଚାଲ, ନେକ୍ସଟ ଦେଖିବା coastal saline and alluvial soil. କୋଶ୍ଚିନ୍ରେ ଆନ୍ସର ଅଛି, କୋଷ୍ଟାଲ ଏରିଆରେ ଇଏ ଥିବ। ଓକେ, ଇଏ କୋଉଠି ଥିବ? କୋଷ୍ଟାଲ ଏରିଆରେ ଜେନେରାଲି ପ୍ରେଜେଣ୍ଟ ଥିବ। ଏମାନେ ହେଲେ କ୍ଲୋରାଇଡ୍ ଆଣ୍ଡ ସଲଫେଟ୍ ଏମାନଙ୍କ ଭିତରେ ବହୁତ ଥାଏ। ଓକେ, କ୍ୟାଲସିୟମ, ପୋଟାସିୟମ ଲେସର କଣ୍ଟେଣ୍ଟରେ ଏଠି ପ୍ରେଜେଣ୍ଟ ଥାଏ। ଏଇ ଯୋଉ ସଏଲ ଅଛି କୋଷ୍ଟାଲ ଏରିଆରେ ବହୁତ ଦେଖାଯାଏ। ଓକେ, ବାଲେଶ୍ୱର, ଭଦ୍ରକ, ତମର ରହିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏ ଏରିଆରେ ବହୁତ ଏଠି ଦେଖାଯାଏ। Okay, mustard, chilli, then sugar beet, tomato, spinach, ଏଇସବୁ ଜିନିଷ ଯାକ ଏ ଏରିଆରେ ବହୁତ ଚାଷ ହୁଏ। ଓକେ, କୋଷ୍ଟାଲ ସାଲାଇନ୍ ଏଲୁଭିଆଲ ସଏଲରେ। ଦେନ୍ ଆସ ବ୍ରାଉନ ଫରେଷ୍ଟ ସଏଲ, ବ୍ରାଉନ ମୁଣ୍ଡା ନାଇଁ କି? ତ ବ୍ରାଉନ ଫରେଷ୍ଟ ସଏଲ କୋଉଠି ଥିବ? କୋଶ୍ଚିନ୍ରେ ହିଁ ଆନ୍ସର ଅଛି, ଫରେଷ୍ଟ ଏରିଆରେ ଥିବ। ଫୁଲବାଣୀ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼ ଏଇ ଏରିଆରେ ଦେଖାଦିଏ ଆଣ୍ଡ ଏମାନେ ସ୍ଲାଇଟଲି ଏସିଡିକ୍। ଓକେ, ଏମାନେ ସ୍ଲାଇଟଲି ଏସିଡିକ୍। କହିଥିଲି କାହିଁକି ଫରେଷ୍ଟ ଏରିଆର କାହିଁକି ସଏଲ ଏସିଡିକ୍ କ'ଣ ପାଇଁ, ଟିକେ ବ୍ୟାକକୁ ଯାଇକି ସମସ୍ତେ ଦେଖିଦବ। ଏଠି କୋଉ କୋଉ ଜିନିଷ ହଉଛି? ମଷ୍ଟର୍ଡ ହଉଛି, ଜ୍ୟାକଫ୍ରୁଟ ହଉଛି, ମ୍ୟାଙ୍ଗୋ, ଗୁଆଭା, ଏସବୁ ଜିନିଷ ଯାକ ଏଠି ବହୁତ ପରିମାଣରେ ହଉଛି। ଠିକ ଅଛି। ଦେନ୍ ଫସଫରସ୍, ପୋଟାସ ମଧ୍ୟ କିଛି ଆମାଉଣ୍ଟ ଅଫ ଏଇ ସଏଲରେ ମିଳିଯାଏ। At the last, that is the mixed red and black soil, ଯୋଉଟା ଏଇଟା ମିକ୍ସର ସଏଲଟା ଏଇଟା। ଠିକ ଅଛି। ଇଏ ଜେନେରାଲି ମିଳୁଛି ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏ ଏରିଆରେ ଏଇ ପ୍ରକାର ସଏଲ ଦେଖାଯାଏ। ଆଇରେ କ'ଣ ରହୁଛି? ବହୁତ କ୍ୟାଲସିୟମ ପ୍ରେଜେଣ୍ଟ ରହୁଛି, ଠିକ ଅଛି। Groundnut, sesame seed, sugar cane, rice ଏସବୁ ଜିନିଷ ଯାକ ଏ ଏରିଆରେ ବହୁତ ଭଲ ଭାବରେ ଚାଷ ହୁଏ। ଓକେ, ସରି। ତ ଯେଉଁମାନେ ଏଇ ଭିଡ଼ିଓ ପୁରା ଭଲ ଭାବରେ ଦେଖିଦେଲ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଯେଉଁମାନେ ପୁରା ଦେଖିଲ, ସେମାନଙ୍କ ପାଇଁ ଗୋଟେ ଟାସ୍କ ଆଜି, ଠିକ ଅଛି। ପେନ୍ ନବ, ପେପର ନବ, ବସିବ, ଟାସ୍କ କ'ଣ କରିବ? ରୁହ, ଜଷ୍ଟ ଏ ମିନିଟ୍। କ'ଣ ଟାସ୍କ କରିବ ଆଜି? କୁଆଡ଼େ ଗଲା ଟାସ୍କ? ଏଠି ଥିଲା ବା, ଏଇନେ ପଢ଼ିଥିଲେ। ହଁ, ଏଇଟା ହେଲା ଟାସ୍କ ତମମାନଙ୍କ ପାଇଁ। ଏଠି ଯେତିକିଟା MCQ ଅଛି, ସମସ୍ତଙ୍କୁ କରିବାକୁ ପଡ଼ିବ। ବୁଝା ପଡ଼ିଲା? ଏତିକି MCQ ନିହାତି କରିବ ଖାତାରେ ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣେଇବ ଯେ ଏଠି ଯାହା ବି MCQ ଅଛି, ଏତିକି ପଢ଼ିଲା ପରେ ଆମେ କରିପାରିଲୁ ନା କରିପାରିଲୁ ନାହିଁ। ଠିକ ଅଛି। ଯାହାକୁ ନୋଟ୍ସ ଦରକାର, ତାହେଲେ ନୋଟ୍ସ ବି ବନେଇ ପାରିବ। ମୋତେ କମେଣ୍ଟ ବକ୍ସରେ ସମସ୍ତେ ଜଣେଇବ କ୍ଲାସ୍ କେମିତି ଲାଗିଲା, କ୍ଲାସ୍ରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ନେକ୍ସଟ କେଉଁ ଚାପ୍ଟରର ରିକ୍ୱାରମେଣ୍ଟ ଅଛି। ଠିକ ଅଛି। ୟା ସହିତ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ନହେଲେ ଅପଡେଟ୍ର କୌଣସି ଠିକାନା ପାଇବେ ନାହିଁ। ଓକେ, ସେଥିପାଇଁ ଏଇଟା ଗୋଟେ humble request, join in Telegram channel first. Okay, ଡିସ୍କ୍ରିପସନରେ ଆମର ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ତ ଆଜିର କ୍ଲାସରେ ସମସ୍ତେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ thank you.